ଟି ବ୍ରିଜ୍ରେ ଆସିକି ଆମେ ଯେତେବେଳେ ସିଂହନାଥ ମନ୍ଦିରରେ ପହଞ୍ଚିଛୁ କାଲିର ଅଘଟଣ ପରେ, ଆମ ସହିତ ସବ୍ କଲେକ୍ଟର ମହୋଦୟ ଅଛନ୍ତି, ତହସିଲଦାର ମହୋଦୟ ଅଛନ୍ତି। ସାର୍, ଟିକେ ଖାଲି କଥା ହେବା। ଘଟଣା ଯେଉଁ ଘଟିଲା, ଆମେ ତ ଦୁର୍ଘଟଣା କହିପାରିବା ନାହିଁ, ଗୋଟେ କାଲି ଏମିତି ହଠାତ୍ ଲୋକ ହେଇଗଲେ। କ'ଣ ଆଜିର ପରିସ୍ଥିତି?
ନାଇଁ, ଆଜିର ପରିସ୍ଥିତି ତ ଶାନ୍ତ ଅଛି, ସମସ୍ତେ ଠିକ୍ଠାକ୍ ଅଛନ୍ତି, କିଛି ଅସୁବିଧା ନାହିଁ ଆଜି। ଆଉ କାଲି ପାଇଁ ତ କାଲି ଯେଉଁଟା ପଚାରିଲେ ତ ଆମର ଯାହା ପଦକ୍ଷେପ ନେବା କଥା ଆମର ନିଆଯାଇଛି। ହସ୍ପିଟାଲରେ ଯେଉଁମାନେ ଅଛନ୍ତି ତାଙ୍କ ଟ୍ରିଟମେଣ୍ଟ ଚାଲିଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା ଆମେ କରୁଛୁ।
ସାର୍, ଏକ୍ଜାକ୍ଟଲି ଦୁଇ ପଟୁ କ'ଣ କେମିତି ପ୍ରୋଟେକ୍ସନ୍ କରାହେଇଛି ଆଜି?
ଆଜି ଦୁଇ ପଟରୁ ପ୍ରୋଟେକ୍ସନ୍ କରାହେଇଛି। ଦୁଇ ପଟରେ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେଇଛନ୍ତି, ପୋଲିସ ଡିପ୍ଲୟମେଣ୍ଟ ଅଛନ୍ତି। କୌଣସି ପ୍ରକାର ମାନେ ସିଚୁଏସନ୍ କିଛି ଖରାପ ନାହିଁ, ସବୁ ଠିକ୍ ଅଛି।
ସାର୍, କେଉଁଠି ନା କେଉଁଠି ଟିକେ ଆକଳନର ଅସୁବିଧା ଆମର ରହିଗଲା ଯେ ଏ ପୀଠକୁ ଏତେ ଲୋକ ଆସିବେ ନାହିଁ, ବ୍ରିଜ୍ ହେଲା ପରେ ଆମେ ଟିକେ ଆଶା କରୁନଥିଲେ।
ନାଇଁ, ଆକଳନର କିଛି ଅସୁବିଧା ନାହିଁ। ଅସୁବିଧା ହେଲା କ'ଣ, ମାନେ ଏକକାଳୀନ ଯେତେବେଳେ 2 ଲକ୍ଷ ଲୋକ ପଳେଇ ଆସିଲେ ସେଇଟା ଅସୁବିଧା ହେଇଗଲା। କାରଣ ଏଇ ଯେଉଁ ପୀଠର ଯେତିକି ଏରିଆ ଅଛି ଏବଂ ତାକୁ ଧରିକିରି ଯେଉଁ ଇଏ ଅଛି, ତେଣୁ ସେଇ ଜାଗାରେ ଏକକାଳୀନ 2 ଲକ୍ଷ ଲୋକ ଆକୋମୋଡେଟ୍ କରିବାଟା, ମାନେ ସେଇ 2 ଲକ୍ଷ ଲୋକ ଆସିଥାନ୍ତେ, ଫେଜ୍ ମ୍ୟାନରରେ ଆସିଥାନ୍ତେ, ଯାଇଥାନ୍ତେ, କିଛି ଅସୁବିଧା ନାହିଁ। ଯେହେତୁ ଏକକାଳୀନ ପଳେଇ ଆସିଲେ ଏଇଟା ଡିଫିକଲ୍ଟ ହେଇଗଲା।
ଆଚ୍ଛା, ଏ 2 ଦିନ ବର୍ତ୍ତମାନ ବନ୍ଦ ହେଇଗଲା ସାର୍ ଦର୍ଶନ, ନିଶ୍ଚିତ ଭାବରେ ପ୍ରଭାବିତ ହୋଇଥିବେ ଯେଉଁମାନେ ମନ୍ଦିର ଉପରେ ନିର୍ଭର କରୁଛନ୍ତି ଏବଂ ଯେଉଁମାନେ ମେଳାକୁ ବହୁ ଆଶାରେ ଆସିଥିଲେ।
ନା, ସେମାନେ ତ ନିଶ୍ଚିତ ପ୍ରଭାବିତ ହେବେ, କିନ୍ତୁ ଯେଉଁ ଦୈବୀ ଦୁର୍ବିପାକକୁ ଆଉ କିଏ ଦାୟୀ କରିବ ସେଟା?
ସେମାନଙ୍କ ପାଇଁ ପରବର୍ତ୍ତୀ ଅବସ୍ଥାରେ କିଛି ଚିନ୍ତା କରାଯିବ କି? ଯେମିତି ଧବଳେଶ୍ୱର ମନ୍ଦିର ଯେତେବେଳେ ଏଇଭଳି ଭାବରେ ବନ୍ଦ ହେଇଥିଲା, ସେତେବେଳେ ବି ପ୍ରଶାସନ ତାଙ୍କର ରେସ୍କ୍ୟୁ ହେଉ ବା ତାଙ୍କ ସହାୟତା ପାଇଁ ବାହାରିଥିଲା।
ନାଇଁ, ଧବଳେଶ୍ୱର ମନ୍ଦିରରେ ସେବାୟତମାନଙ୍କର ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକୁ ଯେହେତୁ ଦୀର୍ଘ ଦିନ ଧରି ବନ୍ଦ ହେଇଥିଲା ତାଙ୍କ ପାଇଁ। ଏଠି ସେମିତି କିଛି ଅସୁବିଧା ହେଇନି। ଏଠି ଯେଉଁମାନେ ଆସୁଛନ୍ତି ବିଭିନ୍ନ ଜାଗାରୁ ଦୋକାନୀମାନେ ଆସୁଛନ୍ତି, ତେଣୁ ଯେଉଁଟାକି ଦେବୋତ୍ତର ସହିତ ତାଙ୍କର କିଛି ମାନେ ଇଏ ନାହିଁ।
ସାର୍, ଇମିଡ଼ିଏଟଲି 2 ଦିନ ପାଇଁ ତ ଆମେ ଗୋଟେ ଚାନ୍ସ ନେଇଗଲେ ବା ବର୍ତ୍ତମାନ ଯାହା ଆକ୍ସନ୍ ନେଲେ, ଏଇ ଗୋଟେ ଲଙ୍ଗ୍ ଟର୍ମ କ'ଣ ପ୍ଲାନ୍ ଆର ଆବଶ୍ୟକ କି?
ଆର ଲଙ୍ଗ୍ ଟର୍ମ ପ୍ଲାନ୍ର ଆବଶ୍ୟକତା ନିଶ୍ଚିତ ହେବ। ତା ବିଷୟରେ ଆମେ ଚିନ୍ତା କରୁଛୁ କ'ଣ କରାଯାଇପାରିବ। ବିଚାର ବିମର୍ଶ ପରେ ଯାହା ସିଦ୍ଧାନ୍ତ ନିଆଯିବ।
ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି ମନ୍ଦିର ଭିତର ବାହାର ଏସବୁ?
ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ଆମର 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, 5 ଜଣ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି ଶୃଙ୍ଖଳା ଦାୟିତ୍ୱରେ। ଭକ୍ତମାନଙ୍କୁ ତ କାହାକୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ନାହିଁ। କେବଳ ଠାକୁରଙ୍କର ପୂଜା ନୀତିରୀତି ସବୁ ଠିକ୍ ଚାଲିଛି।
ଏ 2 ଦିନ ନିଶ୍ଚିତ ଭାବରେ ଭକ୍ତଙ୍କୁ ଆଘାତ ଦେଇଥିବ।
ନିଶ୍ଚୟ ଆଘାତ ଦେଇଛି। ଏ ଯେଉଁ ଅଘଟଣ, ଏଇଟା ତ ସ୍ପଣ୍ଟାନିୟସ୍ ଆସିଲା, ଆମେ ଆଶା କରୁନଥିଲୁ, ଆମର ଆଶାଠାରୁ ବାହାରେ। ତେଣୁ ଭକ୍ତଙ୍କୁ ଆଘାତ ଦେଇଛି। ଯେଉଁ ପରିବାର ଶୋକସନ୍ତପ୍ତ ପରିବାର, ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଆମେ ସମବେଦନା ଜଣାଉଛୁ। ପ୍ରଭୁ ସିଂହନାଥ ତାଙ୍କୁ ଆରୋଗ୍ୟ କରନ୍ତୁ, ଆଉ ଯିଏ ଇଏ ସମରଣ କରେ ତାଙ୍କ ପରିବାରକୁ ମଧ୍ୟ ଭଲରେ ରଖନ୍ତୁ।
ସାର୍, ବିକଳ୍ପ କ'ଣ ଦେଖୁଛନ୍ତି ଏହାର?
ଏହାର ବିକଳ୍ପ ତ ଆମେ ଆଲୋଚନା କରୁଛୁ, ପରବର୍ତ୍ତୀ ବିକଳ୍ପ କ'ଣ ହେବ, ତାର କିଭଳି ଲୋକଙ୍କୁ ଶୃଙ୍ଖଳାର ସହିତ ଏ ପୀଠକୁ ଅଣାଯାଇପାରିବ, ଆମେ ଉଚ୍ଚସ୍ତରରେ ଏ ବାବଦରେ ବିଚାର ବିମର୍ଶ କରୁଛୁ। ଯାହା କାର୍ଯ୍ୟପନ୍ଥା ବାହାରି ଆପଣମାନଙ୍କୁ ଆମେ ଅବଗତ କରାଇବୁ।
ସାର୍, କେଉଁଠି ନା କେଉଁଠି ଲାଗୁଛି ଏ ଟି ବ୍ରିଜ୍ଟି ଟିକେ ଆମର ଏବେ ବି ରହିଛି, ବହୁ ସଂଖ୍ୟକ ଲୋକଙ୍କୁ ଧାରଣ କରିବାର କ୍ଷମତା ଆର ନାହିଁ। କାହିଁକିନା ଇଏ ପୀଠ ଆଉ ସେ ପୁରୁଣା ସିଂହନାଥ ପୀଠ ହେଇକି ରହିନି। ଆମେ ଦେଖୁଥିଲୁ ବ୍ରହ୍ମପୁରରୁ ବି ଲୋକମାନେ ଏବେ ଆସୁଛନ୍ତି ଦେଖିବା ପାଇଁ। ତେଣୁ ଇଏ ବିକଳ୍ପର ଆଉ ଗୋଟେ ସବଷ୍ଟିଚ୍ୟୁଟ୍ ବିକଳ୍ପ ବି ହେବା ଦରକାର।
ଦେଖନ୍ତୁ, ଟି ବ୍ରିଜ୍ ବାଦେ ଆମେ ଆମର ସେପଟୁ ଗୋପୀନାଥପୁର ପଟୁ ନଦୀ ଭିତରେ ଗୋଟେ ଫେୟାର ରୋଡ଼ କରିଛୁ, କେବଳ ଏଇ ଗହଳିକି କମିବା ପାଇଁ। ତଥାପି ତାକୁ କାଲି ଆଶାଠାରୁ ଅଧିକ ଲୋକ ହେଲେ। ପୋଲିସ ଫୋର୍ସ ମଧ୍ୟ 3 ପ୍ଲାଟୁନ୍ ମାତ୍ର ଥିଲେ। 3 ପ୍ଲାଟୁନ୍ ଫୋର୍ସ ଆମର ମନ୍ଦିର ଭିତରେ ଫେୟାର ୱେଦରରେ ଟି ବ୍ରିଜ୍ ସବୁଆଡ଼େ ହେଲା ଆସିକି ଆମକୁ କଣ୍ଟ୍ରୋଲ କରିବା ସମ୍ଭବ ହେଲା ନାହିଁ, ଯାହାଫଳରେ କି ଏମିତି ଗୋଟେ ଅଘଟଣ ଘଟିଲା। ତାର ପ୍ରତିକାର ସ୍ୱରୂପ ଆମେ ଆଜି ବାଧ୍ୟ ହୋଇକି 144 କରିଛୁ। ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ନେବ ତାହା ଆମେ ସ୍ଥିର କଲା ପରେ ଉଚ୍ଚସ୍ତରରେ ଆପଣମାନଙ୍କୁ ଆମେ ଅବଗତ କରାଇବୁ।
ନିଶ୍ଚିତ ଭାବରେ ଯଦି ଉପଜିଲ୍ଲାପାଳଙ୍କ କଥା କହିବା, ତାହେଲେ ତହସିଲଦାରଙ୍କ କହିବା, ତାହେଲେ ସେମାନେ ସମସ୍ତେ କହୁଛନ୍ତି ଯାହା ତ ଅଘଟଣ ଘଟିଲା ଘଟିଲା, ବର୍ତ୍ତମାନ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ନିଆଯାଇଛି। ମୁଁ ଖାଲି ଦୃଶ୍ୟଟି ଦେଖାଇଦେବି। ଇଏ ହେଉଛି ବର୍ତ୍ତମାନ ଯେଉଁ ଟି ବ୍ରିଜ୍ ଯେଉଁଟା ପୁରାପୁରି ପୀଠକୁ ଯାଇଛି। ଆଜି ତ ପୁରା ବାରିକେଟିଂ କରାଯାଇଛି, ସୁନସାନ ଲାଗୁଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ପୋଲିସ ବଳ ସମସ୍ତେ ଜଗି ରହିଛନ୍ତି। ବଡ଼ କଥା ହେଉଛି ଆଉ ଆଜି ବାରଣ କରାଯାଇଛି, କୌଣସି ଭକ୍ତ ତା ଭିତରକୁ ଯିବାର ଚାନ୍ସ ନାହିଁ ଏବଂ ଯେଉଁମାନେ ରାସ୍ତାରେ ଆସୁଛନ୍ତି ଭୁଲ କ୍ରମେ।
ବି ଆଜି ପଳେଇ ଆସିଛନ୍ତି, ସେମାନଙ୍କୁ ବନ୍ଦ କରାଯାଇଛି। ମେଳାଟି ଯେଉଁ ତଳ ପଡ଼ିଆରେ ଲାଗିଥିଲା, ଧୀରେ ଧୀରେ ଆମେ ଦେଖୁଛୁ ମେଳା ସାମଗ୍ରୀ ଧରିକି ଯେଉଁ ବ୍ୟବସାୟୀମାନେ ବହୁ ଆଶାରେ ଆସିଥିଲେ, ସେମାନେ ଧୀରେ ଧୀରେ ନିଜର ପସରା ବାନ୍ଧିକି ବର୍ତ୍ତମାନ ପଳାଉଛନ୍ତି। ଯେଉଁଭଳି ଭାବରେ ଧବଳେଶ୍ୱରରେ ମଧ୍ୟ ବ୍ୟବସାୟୀମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଥିଲେ, ସେଇଭଳି ସମାନ ଅବସ୍ଥା ପୁଣି ଏ ସିଂହନାଥ ପୀଠରେ। ତେଣୁ ନିଶ୍ଚିତ ଭାବରେ ଯାହା ଘଟିଲା ତାହା ତ ନିଶ୍ଚିତ ଭାବରେ ଦୁଃଖଦାୟକ। ତେଣୁ ପ୍ରଶାସନ, ପୋଲିସ ସମସ୍ତେ ଆଶା କରୁଛନ୍ତି ଯେ ପରବର୍ତ୍ତୀ ଅବସ୍ଥାରେ ଯେକୌଣସି ବିକଳ୍ପ ବ୍ୟବସ୍ଥା କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ଏଇ ଯେଉଁ ମକର ମେଳା ବା 2 ଦିନ ବାକି ମେଳା ନିଶ୍ଚିତ ଭାବରେ ବନ୍ଦ ରହୁଛି ଏବଂ କୌଣସି ଭକ୍ତଙ୍କୁ ଆଉ ଭିତରକୁ ଛଡ଼ାଯିବାର ସମ୍ଭାବନା ନାହିଁ। କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।